ଦର୍ଶକ ବନ୍ଧୁ, ଏକ କୌତୂହଳପୂର୍ଣ୍ଣ ତଥା ବିତର୍କିତ ପ୍ରସଙ୍ଗ ଉପରେ ଆଲୋଚନା କରିବା, ଯାହା ଅନ୍ତର୍ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚାର ପ୍ରସଙ୍ଗ ହୋଇଛି। ଦୀର୍ଘ ବର୍ଷ ହେବ ମାଂସାହାରୀ ମଣିଷ ଆଉ ପଶୁ ସୁରକ୍ଷା ସଂଗଠନ ମଧ୍ୟରେ ବିବାଦ ରହିଛି। ପଶୁ ସୁରକ୍ଷା ସଂଗଠନର ସଦସ୍ୟ ଶାକାହାରୀ ଖାଦ୍ୟ ଖାଇବା ସହ ନିରୀହ ପଶୁ ପକ୍ଷୀଙ୍କୁ ମାରି ନ ଖାଇବା ପାଇଁ ଦାବି କରିଆସୁଛନ୍ତି। ହେଲେ ଏବେ ପଶୁ ସୁରକ୍ଷା ସଂଗଠନ ପେଟା ଆଉ ପାଦେ ଆଗେଇ ଯାଇଛି, ଆଉ ଏକ ଯୁକ୍ତି ରଖିଛି ଯାହା ବେଶ କୌତୂହଳପ୍ରଦ। ମାଂସ ଖାଉଥିବା ପୁରୁଷଙ୍କ ସହ ଯୌନ ସମ୍ପର୍କ, ଶାରୀରିକ ସମ୍ପର୍କ ନ ରଖିବା ପାଇଁ ମହିଳାମାନଙ୍କୁ ଅପିଲ କରିଛି ପେଟା। ଜର୍ମାନୀର ପେଟା ସଂଗଠନ ପକ୍ଷରୁ ଏହି ଅପିଲ କରାଯାଇଛି। କୁହାଯାଇଛି, ଯୁକ୍ତି ଦର୍ଶାଯାଉଛି, ମାଂସାହାରୀ ପୁରୁଷଙ୍କ ସହ ଶାରୀରିକ ସମ୍ପର୍କ ରଖିବା ପାଇଁ ମନା କରିବା ଉଚିତ ଆଉ ମହିଳାମାନେ ସେକ୍ସ ଷ୍ଟ୍ରାଇକ୍ରେ ଚାଲିଯାଆନ୍ତୁ। ପେଟା ପକ୍ଷରୁ ଦାବି କରାଯାଇଛି, ଏକ ବୈଜ୍ଞାନିକ ଅଧ୍ୟୟନରୁ ଜଣାପଡ଼ିଛି ପୁରୁଷମାନେ ମହିଳାମାନଙ୍କ ତୁଳନାରେ 41% ଅଧିକ ମାଂସାଶୀ ଏବଂ 41% ଅଧିକ ଗ୍ରୀନ୍ ହାଉସ୍ ଗ୍ୟାସ୍ ଏମାନେ ନିର୍ଗତ କରୁଛନ୍ତି, ଯାହାର ପରିଣାମ ସେମାନେ ଭୋଗିବା ଆବଶ୍ୟକ। ମାଂସ ଖାଉଥିବା ପୁରୁଷମାନେ ପରିବେଶକୁ ଅଧିକ କ୍ଷତି ପହଞ୍ଚାଉଛନ୍ତି, ତେଣୁ ସେମାନଙ୍କ ଉପରେ ମିଟ୍ ଟିକସ ବସାଯିବା ଉଚିତ, ଯାହାକୁ ନେଇ ସୋସିଆଲ ମିଡ଼ିଆରେ ବଡ଼ ଧରଣର ପ୍ରତିବାଦ ଦେଖିବା ପାଇଁ ମିଳୁଛି। ଦର୍ଶକ, ପେଟା ସଂଗଠନର ଏଭଳି ଆହ୍ୱାନ ଅନେକଙ୍କୁ ଆଶ୍ଚର୍ଯ୍ୟ କରିଛି ଏବଂ ପେଟା ସଂଗଠନ ବିରୁଦ୍ଧରେ ଅନେକ ଗୁଡ଼ିଏ ସୋସିଆଲ ମିଡ଼ିଆରେ ପୋଷ୍ଟ ଦେଖିବା ପାଇଁ ମିଳୁଛି। ଯଦି ମାଂସାହାରୀ ପୁରୁଷଙ୍କ ଉପରେ କଟକଣା ଲାଗୁ ହେବ, ତାହେଲେ ମାଂସାହାରୀ ମହିଳାମାନଙ୍କୁ କାହିଁକି ଛଡ଼ାଯିବ? ଏ ନେଇ ସୋସିଆଲ ମିଡ଼ିଆରେ ଦର୍ଶକ ବନ୍ଧୁ ପ୍ରଶ୍ନ ଉଠୁଛି। କିନ୍ତୁ ଏହାରି ଭିତରେ ଯେଉଁ କଥାଟି ଉଠିଛି ତାହା ଏକପାଖିଆ ଏବଂ ପରିବେଶ ପ୍ରଦୂଷଣ ପାଇଁ, ଗ୍ରୀନ୍ ହାଉସ୍ ଏମିସନ୍ ପାଇଁ, କାର୍ବନ ଅଧିକ ପରିମାଣର ନିର୍ଗତ ହେବା ପାଇଁ ପୁରୁଷମାନେ ଏକପାଖିଆ ଭାବେ ଦାୟୀ କିଭଳି ହେବେ? କାରଣ ସେମାନେ ଅଧିକ ସଂଖ୍ୟାରେ ମାଂସାହାରୀ। ଏ ଯୁକ୍ତିକୁ ଠିକ୍ ଭାବରେ ଗ୍ରହଣ କରାଯାଉନାହିଁ ଏବଂ ଏହାକୁ ନେଇ ପ୍ରତିବାଦ ଦେଖିବା ପାଇଁ ମିଳୁଛି।